ଗୋଟିଏ ଯାତ୍ରା ସରିଲା, ଆଉ ଗୋଟିଏ ଯାତ୍ରା ଆରମ୍ଭ ହେଲା। ପ୍ରଥମ ଯାତ୍ରା ସାଇ ନାଣ୍ଡୁଙ୍କ ତୁଳସୀରେ ଥିଲା ଏବଂ ଦ୍ୱିତୀୟ ଯାତ୍ରାଟି ଆରମ୍ଭ ହୋଇଛି କୋଣାର୍କ ଗଣନାଟ୍ୟରେ। ଅର୍ଥାତ୍ ଖୁବ୍ ଶୀଘ୍ର କୋଣାର୍କ ଛାଡ଼ୁଛନ୍ତି ଆଗଧାଡ଼ିର ନାୟକ ନାୟିକା ତଥା ରତି ମିଟୁନା। କାହିଁକି କୋଣାର୍କ ଛାଡ଼ିଲେ ରତି ମିଟୁନା? ନିଜ ଇଚ୍ଛାରେ ନା କେଉଁ କଳାକାରଙ୍କ ଇଙ୍ଗିତରେ? ଯାତ୍ରା ଜଗତର ଏହି ବର୍ଷିୟାନ ଅଭିନେତା ଅଭିନେତ୍ରୀ ଦୀର୍ଘ ଦଶନ୍ଧି ଧରି କୋଣାର୍କ ଗଣନାଟ୍ୟରେ ରହିବା ପରେ ହଠାତ୍ କାହିଁକି ପାର୍ଟି ଛାଡ଼ିଲେ, ତାହାକୁ ନେଇ ଚର୍ଚ୍ଚା। କୋଣାର୍କ ଗଣନାଟ୍ୟରେ ସୃଷ୍ଟି ହୋଇଛି କି ଅନ୍ତଃକନ୍ଦଳ? ନହେଲେ ଏଭଳି କାହିଁକି ନିଷ୍ପତ୍ତି ନେଲେ ଦୁଇ କଳାକାର କପଲ?
କୋଣାର୍କ ଛାଡିବାଟା ମୋର ଫାଇନାଲ। କାହିଁକି ଛାଡିବି ତାର କାରଣ ସମୟ ଆସିଲେ କହିବି। ଏଇ ଯୋଉ ସୋସିଆଲ ମିଡିଆରେ ମୁଁ ଦେଖିଲି ବର୍ତ୍ତମାନ ଯେ ରତି ମିଟୁନା ଯାଉଛନ୍ତି ଧଉଳିକି, ଏଇଟା ସମ୍ପୂର୍ଣ୍ଣ ଭୁଲ ନ୍ୟୁଜ। ମାନେ ହୁଏତ ମୁଁ କାଲି ଧଉଳି ଯାଇପାରେ। ଏବେ ଯୋଉଟାକ ବାହାରୁଛି ଯେ ରତି ମିଟୁନାକୁ ଦେଖିବାକୁ ପାଇଁ ଧଉଳିରେ, ଏଇଟା ସମ୍ପୂର୍ଣ୍ଣ ମିଛ।
ରତିଙ୍କ ସୂଚନା ଅନୁସାରେ ସେମାନେ ଏଯାବତ୍ କୌଣସି ଅପେରା ପାଇଁ ଚୁକ୍ତିବଦ୍ଧ ହୋଇନାହାନ୍ତି। ମାତ୍ର ତାଙ୍କ ଦୁଇ ଜଣଙ୍କ ନାଁକୁ ନିର୍ଦ୍ଦିଷ୍ଟ ଅପେରା ତଥା ଧଉଳି ସହ ଯୋଡ଼ାଯାଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି, ଯାହାକୁ ରତି ଏବଂ ମିଟୁନା ନିଜ ଫେସବୁକ୍ ପେଜ୍ ଜରିଆରେ ପୋଷ୍ଟ କରିବା ସହ ଏଭଳି ମିଛ ତଥ୍ୟଭିତ୍ତିକ କୌଣସି ପୋଷ୍ଟ ନ କରିବାକୁ ଜନସାଧାରଣ ତଥା ଦର୍ଶକଙ୍କୁ ନିବେଦନ କରିଛନ୍ତି। ତେବେ କଥା ହେଉଛି, କୋଣାର୍କ ପାର୍ଟିରେ ଏଭଳି ଦୁଇ ସଫଳ କଳାକାର ଯୋଡ଼ିଙ୍କୁ ଅବହେଳା କରାଗଲା ନା ମାଲିକ ଚାହିଁଲେନି ନା ପାର୍ଟିର ଅନ୍ୟ କୌଣସି କଳାକାର ଷଡ଼ଯନ୍ତ୍ର କଲେ, ଯାହାଫଳରେ ଏହି ସଫଳ ଯୋଡ଼ି ଆଜି କୋଣାର୍କ ଛାଡ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି?
ଆଗେ ଜାଣି ସାରନ୍ତୁ, ତାପରେ ପୋଷ୍ଟ କରିବେ।
ଧଉଳି ମୁଁ ଯିବି ଯେତେବେଳେ ଆପଣମାନେ ମୋ ମତାମତ ନେବେ, ଧଉଳି ମାଲିକଙ୍କୁ ପଚାରିବେ, ତାପରେ ପୋଷ୍ଟ କରିବେ। କେମିତି ପୋଷ୍ଟ କରିଦେବେ?
ମତେ କୁହନ୍ତୁ, ଆପଣଙ୍କୁ ଧଉଳି ମାଲିକ କହିଲେ ନା ଆମେ କହିଲୁ ଆପଣ ପୋଷ୍ଟ କଲେ?
ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ଭେଟରାନ ଆକ୍ଟର ଦୈତାରୀ ପଣ୍ଡା ତାଙ୍କ ପୁଅକୁ ଯାତ୍ରାରେ ତଥା କୋଣାର୍କରେ ଏଣ୍ଟ୍ରି କରାଇବା ଯୋଗୁଁ ଉପୁଜିଛି ଏଭଳି ବିବାଦ। ହୁଏତ ଏହି କଥା କେତେ ଦୂର ସତ୍ୟ, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଟିଏନ୍କେ ଲାଇଭ୍।